ରେ। ଏ ଜାନବି।
ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ ଆଉ ଆମେ ବଢ଼ିଆ ଅଛୁ। ଏଇଟା ଆମେ ବାହାରୁଛୁ ହସ୍ପିଟାଲ। କାଇଁ ବେଲେ ନା ମୋର୍ ବହେନ ଘରେ ଆସିଲେ ନା ଆଡ଼ମିଟ୍ ହେବାର୍ ଲାଗି। ଆମର ଯେନ୍ କୁନୁ ମନୁ ଆସବାର୍ ଅଛି, ତ ତାର୍ ଟାଇମ୍ଟା ଏଇଟା ହେଇଗଲାନ, ମାନେ CS ହେବାର୍ ଅଛି। ଡକ୍ଟର ଟାଇମ୍ ଦେଇଛନ୍ 7, 7:30 ବଜେକେ। ତ ଆଜି ହିଁ କରିଦେବେ, ଆଜି ହିଁ ଆଡ଼ମିଟ୍ ହେଇଛନ୍। ନୂଆଖାଇ କାଲି ଖାଇଲୁ, ଆଜି ସେମାନେ ଆସିଛନ୍ ଆଡ଼ମିଟ୍ ହେବାର୍ ଲାଗି। ବେଲାନୁ ସେମାନେ ଆଇଲେନ, ଆମେ ତ ଆଦି ବେଲେ ବେଲେ ହିଁ ଘରକେ ପହଞ୍ଚିଛୁଁ କହ। ତ ଏଇଟା ଆମେ ବାହାରୁଛୁଁ। ଆଜି ଦିନେ ଥି ଦୁଇଟା ବିଲୁ ଏଇଟା। ତ ଚାଲୁନ୍ ଯିମୁ, ଆପଣମାନଙ୍କୁ ଫେର୍ ଦେଖାମି। ଭଗବାନ କରୁନ୍ ବଢ଼ିଆ ବଢ଼ିଆ ସେ ଭଲସେ ହେଇଯାଉ, ଆମର୍ ସୁନୁ ମୁନୁ ଆସି ଆସୁ। ଆଉ କାଣା ହେବା କେନ୍ତା, ମାନେ କାଣା ହେଲା କେନ୍ତା ସବୁ ଆପଣମାନଙ୍କୁ ଫେର୍ ଦେଖାମି ହେଲା। ସାଙ୍ଗମାନେ, ତ ଚାଲୁନ୍ ଯିମା ସେନ୍କେ। ଆଉ ମାନେ CS କରବାର୍ ଆଘନୁ ଆମେ ସେନ ଥିମୁ କହୁଛୁଁ ହେଲା। ତ ସେନ୍କେ ପହଞ୍ଚିଲା ପରେ ଫେର୍ ଆପଣମାନଙ୍କୁ ଦେଖାମୁ। ଆଉ ପାଏନ୍ଟା ବି ପୁଟୁର୍ ପାଟର୍ କରୁଛନ୍, ଆଜ୍ ଛାଡ଼ବାର୍ ହିଁ ନାଇଁ ବିଲକୁଲ ବି। ମୋର୍ ମା ବି ପାଏନ୍ ବର୍ଷବା ଚକ୍କରରେ ମୋର୍ ମା ବାପା ବି ଆସି ନାଇଁ ପାରଲେ। ତ କାଏଲ୍ ସକାଲୁ ହିଁ ସେମାନେ ଆସବେ। ତ ଯାଉଁ ସିଆଡ଼କେ, ଚିନ୍ତାଟେ ବି ଲାଗିଛେ, ଡର୍ ବି ଲାଗୁଛେ, ବାକି ଭଗବାନ ଉପରେ ଭରସା ଅଛି, ସବୁ ଠିକ୍ ହେଇଯିବା ଜଲ୍ଦି ସେ ଜଲ୍ଦି। ତ ପହଞ୍ଚି ଆସିଲୁ ହସ୍ପିଟାଲକେ ଆଉ ଯାଉଛୁ। ତ ଦେଖୁନ୍, ଏଇଟା ଟିକିଏ ବାଗିର୍ ଭିଡ଼ିଓଟା ମୁଇଁ ବନାଲି CS କରବାର୍ ଆଘନୁ। ଆଉ କେତେଟା ପେସେଣ୍ଟ ଯେନ୍ମାନଙ୍କର CS ହେଇସାରିଥିଲା ନା, ସିଆଡ଼େ ସେଟା ବେଡ଼୍ ମାନେ ଦିଆ ହେଇଛି। ଆଉ ଚାରି ପାଞ୍ଚ ଜଣକୁ ଏଇଟା ରେଡ଼ି କରିଛନ୍, ଯେମାନଙ୍କୁ ହାଦିକା ନେଇକରି ଯିବେ। ଦେଖ, ଘାତି ତିନି ଜଣକୁ ନେଇକରି ଯାଇଛନ୍। ଏଇଟା ଆମେ ବାହାରେ ଜଗିଛୁଁ, କେତେବେଲେ ବାହାର କରିବେ ଛୁଆକେ ବୋଲି ଏଇଟା ଅପେକ୍ଷା କରିଛୁଁ କହ। ସବୁ ଏଇଟା ବାଟ ମୁହେଁ। ତ ଡର୍ ବି ବହୁତ ଡର୍ ଲାଗୁଥିଲା, କାଣା ହେବା କେନ୍ତା ହେବା କହିକିରି। ବାକି ଭଗବାନଙ୍କର ଦୟାନୁ ସବୁ ଠିକ୍ ସେ ହେଇଗଲା।
पैदल कितना दूर जाऊंगा?
କପଡ଼ା।
सामान वामान ला के दिया हूँ सब सामान किसी को नहीं दिए।
बाहर चलिए ना, आप बाहर निकालेंगे।
हाँ, हाँ।
आप लोग फोन करके चल।
ଦେଖୁଛି। ଗରମ ରଖବାର ଅଛି। ଖାଇ ପାରୁଛି। କାଣା? ହାତ ଅଲଗା ତ ନା।
ହଁ, ଇଏ ଦେଖ, ସୂତା ପଶି ଯାଇଛି।
ସୂତା।
ହଁ। ରେ। ଏ ଜାନବି ଜିନବି ହାମନି ନି ହାମନି ନି ରେ।
ମମି ଆହି ନା।
ଏକ।
ତ ସାଙ୍ଗମାନେ, ଅପେକ୍ଷା କରିଥିଲୁ ଆମେ 2 ଘଣ୍ଟାଟେ। ସିରିୟସ୍ ପେସେଣ୍ଟ ଗୁଟେ ଥିଲେ ବୋଲିକରି ତାକର୍ ଅପରେସନ୍ଟା ଆଗୁଆ ହେଲା, ତାପରେ ଏମାନଙ୍କରଟା ବେଲକେ କିନି ଲେଟ୍ ହେଲା। ତ ଆସି ଆସିଲା ଆମର୍ ଲକ୍ଷ୍ମୀ ବେଟି ଗୋଦି ଥି ନେଇ। ବହୁତ ଖୁସି ଲାଗୁଛେ ସାଙ୍ଗମାନେ, ବହୁତ ହି ଖୁସି ଅଛୁ ଆମେ ସଭେ।
पाव करेगी माँ जानवी, पाव करेगी नहीं करेगी हैं?
ତ ସାଙ୍ଗମାନେ, ଏଇଟା ରାତି ମାନେ ଏନ୍ତା 9:30 ବଜେ ଆଖାପାଖା, ମାନେ 9:30 ବଜେ ଆସପାସ ଏନ୍ତା ହେଇଛି।
ମୋର୍ ନେନିଟା କ୍ୟୁଟ୍ ପ୍ରିନ୍ସି ଗୁଟେ ଆମର୍ ଫେର୍ ଆସି ଆସଲା। ବହୁତ ଖୁସି ଲାଗୁଛି ଆଜି ଗୁରୁବାର ଦିନେ। ଆଉ ଗୁରୁବାର ଦିନେ ଆଜି ଲକ୍ଷ୍ମୀ ଆସଲା ଘରକେ ବୋଲିକି ବହୁତ ଖୁସି ଲାଗୁଛି। ଆମେ ସଭିଏଁ ବହୁତ ଖୁସି ଅଛୁ। ତ ବହୁତ ବଢ଼ିଆ ସେ ଭଲ୍ ଭାବେ ହେଇଗଲା ଭଗବାନଙ୍କର ଦୟାନୁ। ତ ଦେଖା ମା ଝି ଶୋଇଛନ୍ ଆଉ ନାନୀ ଏକଲା ଅଛନ୍ କହିକିରି ମା ବି ନା ଆସେ ଭଲ୍ ନା ଲାଗ୍ବାର, ମାନେ ଆମର ଅରୁର ଶାଶ୍ କହ। ତ ସେଥିର୍ଲାଗି ନାନୀ ଆସିଛନ୍, ତାର୍ ଦେଢ଼ ଶାଶ୍। ତ ନାନୀ ସାଙ୍ଗେ ଏଇଟା ଦୁଇ ଜଣ ରହିଛୁଁ, ରାତି ଭର୍ ଚେତବାର୍ ଲାଗ୍ବା। କାଇଁ ବେଲେ ସିଏସ୍ରେ ହେଇଛେ ବେଲେ ସେ ତ ମୋର୍ ମାନେ କି ମୋର୍ ବହେନ୍ର ତ ହୋସ୍ ଥାଏନି କହ, ସେ ଶୋଇଥିବା। ତ ସେଥିର୍ଲାଗି ଛୁଆକେ ଦେଖଭାଲ୍ କରବାର୍କେ ଥିସି। ତ ହେଥିର୍ଲାଗି ରେସପ୍ତାହ ପୁରା ଚେତବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ମୁଇଁ ହେଲେ ରହିଛେଁ, ନିନିମାନଙ୍କୁ ପଠେଇ ଦେଇଛେଁ ଆଉ ନାନୀ ଯାଇଛନ୍ ଟିକେ ବୁଲି। ଆଉ 12 ବଜିଗଲାନ, ମାନେ ନାନୀ ଘେ ମୁଇଁ ଘେ ଏନ୍ତା ଚେତମୁ, ଶୁଆ ବସା କରିକିରି ହେବା ଆଉ ସକାଳଟା ଖାଇବା। ଝୁଲ୍ ଝୁଲ୍ ନେଇ ଆସିବ କହିଛେ, ତାପରେ ଗଲେ ଫିର୍ ନାସ୍ତା ବନାମି। ଠିକ୍ ଅଛି। ଆଉ ଆମର୍ ଲୋରି ଆଉ ତାର୍ ବାପା ସେ ତଲ୍ ଆଡ଼କେ ଯାଇଛନ୍, ଜଣେ ଜଣେ ରହବାରଟା କହୁଛନ୍, ଲେକିନ୍ ପହଲା ରାତି ବେଲେ ଦୁଇ ଜଣକୁ ଥିବାର ବହୁତ ଜରୁରୀ। କାହିଁ ବେଲେ ଯଦି ଜଣଙ୍କର ନିଟା ପଡ଼ିଯାଉଛେ ତ ଆଉ ଜଣେ ଚେତିଥିବା ବି ବହୁତ ଜରୁରୀ ଛୁଆର୍ ଲାଗି, କାହିଁ ବେଲେ ଘାଏ କଭେ ଉଠବାର୍ ଲାଗି ପଡ଼୍ସି ହେଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର କ୍ୟୁଟ୍ ପ୍ରିନ୍ସେସ୍ ଯେ କହିବି, ବହୁତ ଖୁସି ଅଛୁ, ଏତେ କ୍ୟୁଟ୍ ଅଛି ଆମର ନିନିଟା। ତ ଏଇନ ଟିକେ ଭଲସେ ଜୋରସେ କଥା ବି ହେଇନାଇଁ ହେବାର୍ ହେଲା। ତ ପଙ୍ଖା ମାନେ ବି ଚଲୁଛ, କେତେ କେଲା ବାବି। ତ ଘରକେ ଗଲା ପରେ ଫିର୍ ଆପଣମାନଙ୍କୁ ବତାମି ଭିଡ଼ିଓଟା, ମାନେ ବଢ଼ିଆ ସେ କଥା ହେମି ଆପଣମାନଙ୍କର ସାଙ୍ଗେ ହେଲା। ବେଶୀ ଜୋରସେ କଥା ହେଲେ ବି ସବେ ମୁହଁ ମାନଙ୍କୁ ଦେଖୁଛନ୍, କାଁ କାଟା କହୁଛେ ଏଇଟା ମୋବାଇଲକେ ଦେଖି ଦେଖି କରି କହିକି ସବେ ହେନ୍ତା ନା ଭାବୁଛନ୍, ମାନେ ଜକେଇ ଜୁଖା ହେଇଗଲାନ କେ କହିବେ ମତେ ଦେଖିକିରି। ତ ସେଥିର୍ଲାଗି ବେଶୀ କଥା ନା ହୁଏ। ଟିକେ ଏଇଟା ବସିଛେ ମୁଇଁ। ତାପରେ ଏଇଟା ଦେଖୁନ୍, କାନ୍ଦୁଥିଲା ଆମର୍ କ୍ୟୁଟି। ତ ଏଇଟା ମୁଇଁ କିନି ତାହାକେ ଏଇଟା ପାଇ କରିଛେ ଆଉ ଏଇଟା ତଲେ ବସିଛେ ମୁଇଁ, ଆଉ ନାନୀ ଶୋଇଥିଲେ। ଆଉ ଆରେ ଦିନର ଭିଡ଼ିଓ ଏଇଟା ସାଙ୍ଗମାନେ ଦେଖୁନ୍, ମୋର୍ ମା ବାପା ଆସି ଆସିଥିଲେ ନ। ସେଦିନେ ବି ପାଏନ୍ ଛାଡ଼ବା କହେଲା ବେଲକି ଏତେ ଜୋରସୋରରେ ପାଏନ୍ ବର୍ଷା ହେଲା ଯେ ମୋର୍ ମା ବାପା ଆସି ହିଁ ନାଇଁ ପାରୁଥାଇ। ଫିର୍ ବି ଭିଜି ଭିଜି ଆସିଲେ, 12 ବଜେକେ ପହଞ୍ଚିଲେ। ତ ଖାଇ ଖୁଆ କରି ଯ ଏକା ସାଙ୍ଗେ, ଆଉ କେତେ ଫିର୍ ସେନ ଅଲଗ୍ ସେ ହିଟେଇକରି ଖାଇବ, ଇଛନ ଖାଇ ପକ ଯ, ଫେର୍ ଖାନା ଧରିକିରି ଯ କହେଲି। ତ ଖାଇସାରିଲି, ଏଇଟା ଟିଫିନ୍ ମୁଇଁ ପ୍ୟାକ୍ କରିଦଉଛେ। ତ ଟିଫିନ୍ ପ୍ୟାକ୍ କରିକିରି ତାରପରେ ଫେର୍ ସେମାନେ ଫେର୍ ଧରିକିରି ଯିବେ। ତ ଦେଖୁନ୍, ଭାତ ଦେଇଦେଲି, ଫିର୍ ଦାଏଲ୍ ଦେଇଦେଉଛେଁ। ଚାରିଟା ଡବା ଅଛି, ତ ଯେତ୍କି ଧରାବା ସେତିକି ଦେଇଦେମି, ଆଉ ବାକି ଜରି ଜୁରା ଥି ଏନ୍ତା କରି ସବୁ ଜୁଗ୍ରେ ଜୁଗ୍ରା ଦେମି। ଆଉ କାଁ କରବ, ହେତ୍କିଟା ଡବା ଫିର୍ ହେଲେ ତ ଦେବ ଏ କିନି। ଛୋଟ୍ ଛୋଟ୍ ଟିଫିନ୍ ମାନେ ଅଛି ବେଲେ ସେଟା ଭଲ୍ସେ ଧରେ ବି ନି, ହେଥିର୍ ଲାଗି ବଡ଼ଖା ବଡ଼ଖା ଟିଫିନ୍ ଯେତ୍କି ଆସବାର୍ କଥା ଏଟା ଦେଇଦେଲି। ଆଉ ଗୋଟେ ଛୋଟ୍ ଟିଫିନ୍ ଅଛି ଦୁଇଟା ଡବା ବାଲା, ସେଥି ଭାତ ଆଉ ପାତଲଘଣ୍ଟା ଖଟା ଆଉ ବନେଇଥିଲି ମୁଇଁ, ଦାଏଲ୍ ପାତଲଘଣ୍ଟା ଖଟା ଆଉ ତରକାରୀ। ଆଉ ଆମର୍ ଅରୁ ଲାଗି ଅଲଗା କିଛି ମୁଇଁ ବନେଇଥିଲି ସାଦା, ତାର୍ ଲାଗି ମିର୍ଚା ନାଇଁ ଦେଇ କହ ତ, ଇହାଦେକା ତ ମିର୍ଚା ମସଲା ହେତ୍କି ନା ଖାନ୍ କହ, ମିର୍ଚା ତ ବିଲକୁଲ ନାଇଁ କହ, ମସଲା ଟିକେ ରଚେ ଚଲସି ହେଲେ। ସାଦା ସାଦା ଖାନା ପିନା यहाँ पे।
ବରି ଯୋଉ ରାଉଛେ ଏଇଟା।
ଏଟା ସାଦା ଖାନା ଦିଆ ହଉଛି ମୋର୍ ବହେନ ଲାଗି। ଆଧିକା ଟିକେ ମିର୍ଚା ମସଲା ବାଲା ଦିଆ ନା ହେବା, ତ ସାଦା ସାଦା ଆଲୁ ବରି ଟିକେ ଟିକେ ଖାଇବା, ବାକି ଦେଇ ଦଉଛେ ମୁଇଁ, ଆଉ ମାନେ ବି ଅଛନ୍। ଆଉ ଯେନ୍ଟା ଟିଫିନ୍ ପ୍ୟାକ୍ କରା ହଉଛି ଇହାଦେକା ମିଶିକି ତୋର ଆଣ୍ଠି ଛେକୁଛି।
ନା ଛେକବା।
ନା ଛେକବା।
ବୁଆ ଗୋ ଏତ୍କି।
50 ଟଙ୍କା।
ଛିଟିଆ ଆଣିଥିବ, ଖାଇବ ତ 10 ଟଙ୍କାର ହେବ।
ଏ ହେଲା।
ଇସି ଲାଗି ଦେ।
ଏନେ ଗୁଟା ଦେନୁ।
ହଁ, ଗୁଟା ଦେଇନି, ତାଙ୍କ ଯେନ୍ତା କରି।
ରବରଟେ ବାନ୍ଧି ରଖ। ହେଲା। ଦେଖିଛୁ ରାସ୍ତା କାଇଁ ବତା ତେଲ ନାଇଁ ତୋର ଦାଦା ମାମା କେ।
ଘୁଘରାପାଲି
ଘୁଘରାପାଲି ଯାଉଛି ଏଇଟା ସ୍ନେହା। ଦେଖି ହଉଛି ଦେଖ ନ। ହେଲମେଟ କେତେ ଟିଫିନ୍ ଧରିକିରି ବାହାରିଲେ ଇଟା ହସ୍ପିଟାଲ। ଆମେ ବେଲ ବେଲା ଯିମୁ। ଡୁଙ୍ଗି ହେଇଛେ ବେଲ ଘୁଘରାପାଲି ଯାଉଛେ କା କହିକି। ଏଇଟା ମୋର୍ ମା ବାପା ବାହାରୁଛନ୍ ହସ୍ପିଟାଲକେ, ଆଉ ମୋର୍ ମାକେ ଥୋଇକିରି ମୋର୍ ବାପା ଫେରି ପଲାବେ ଘରକେ ସିଧା ସେ ବାଟୁ।
ତ ଏଇଟା ଆମେ ବାହାରୁଛୁଁ ଫେର୍ ହସ୍ପିଟାଲକେ। ସକାଲେ ଆସଲି ଆଉ ରନ୍ଧା ବଢ଼ା ଏସବୁ, ତାପରେ ମୋର୍ ମା ବାପା ଘରେ ଆସଲି ଆଉ ମୋର୍ ମା ଯାଇଛେ ହସ୍ପିଟାଲ ନାହିଁ ଅଛେ କହ।
ଆରେ ଦାଦା ଆଉ ମାମା।
ହଁ ବା ଘରକେ ହଁ। ଆଉ ଏଇଟା ଯାଉଛୁଁ ଆମେ ହାତେକା ଟିଫିନ୍ ମାନେ ନେଇକରି ଫିର୍। ଆଉ ଗୁଟେ ମାନେ ପେସେଣ୍ଟ ଯିଏ କିନି ତାହାକୁ ହିଁ ଖାନା ପିନା ତ ସେନ ଦିଆ ହେସି। ତ ଇହାଦେକା ଯେନ୍ତା ହେଲେ ଟିକେ ସାଦା ଖାନା ଦରକାର, ସେଥିର୍ଲାଗି ଏଇଟା ନେଇକରି ଯାଉଛୁଁ। ଆଉ ଚଲୁନ୍ ଦେଖମା ଆମର୍ ସୁନୁ ମୁନୁ କେନ୍ତା କରୁଛେ ଯେ। ଆଉ ସ୍ନେହା ତ ଅଛି, ସକାଲେ ଅଛି, ତାର୍ ଦାଦା ମାମା ସାଙ୍ଗେ ଗଲା ନେଇ ଆସେ, ଇହାଦେ ନେଇକରି ଆସ୍ମୁ ତାହାକେ। ଚଲ।
ଖାନା ମାନେ ଦେଇକରି ଆସିମୁ ଟିକେ।
ଧରିକରି ଯାଉଛୁ ଏଇଟା।
Tiffin, tiffin.
Tiffin, tiffin. ତାପରେ ଏଇଟା ଦେଖୁନ୍, ହସ୍ପିଟାଲ ଆମେ ପହଞ୍ଚି ଯାଇଥିଲୁନ, ଭିତରକେ ଢୁକି ନା ଦଉଥାଇ, ଇହା ଦେଖା ପୋଛା ଲଗଉଥିଲେ କହିକିରି ବାହାରେ ବସିଥ କହିଲେ। ଏଇଟା ବସିଛୁ ଦେଖୁନ୍। ଆଉ ଇନ ଆମର୍ ଗ୍ଲୋରି ତାର୍ ବାପା ଶୁଇସନ୍ ଇନ। ତାପରେ ଲକ୍ଷ୍ମୀ ଆସବାର ଖୁସିରେ ଇଟା ଆମର୍ ବାବୁ ଆନିଛନ୍ ମିଠା ମାନେ, ସମକୁ ଇଟା ବାଣ୍ଟୁଥିଲେ। ତ ଆମେ ଯେନ୍ତା ଗଲୁ କି ଏଇଟା ଆମର୍ ଲାଗି ବି ନେଇକରି ଆସିଲେ ମିଠା, ଖାଇଲୁ। ଆଉ ତାର୍ ପରେ ଦେଖୁନ୍, ମାନେ ଏଇଟା ଭାତ ତୁନ୍ ବାଢ଼ିକରି ଇଟା ଖାଉଛନ୍। ପୋଟଲ୍ ଆଲୁ ଭଜା କରିଥିନି, ଦାଏଲ୍ ବନେଇଥିଲି। ରାତିରେ ବେଲାଟା ଏଇଟା ପାତଲଘଣ୍ଟା ଖଟା ଆଉ ତରକାରୀ ବି ଥିଲା। ତ ଏଇଟା ଖାଇଲେ ମାନେ। ତାପରେ ଆଉ ଗୋଟେ ଦିନର ଭିଡ଼ିଓ ଏ। 3 ଦିନ ହିଁ ରଖ୍ସି ସାଙ୍ଗମାନେ ଇନ, ତାର୍ ପରେ ଛୁଟି ଦେଇଦେସି। ତ ତିନି ଦିନର ଭିଡ଼ିଓ ଗୁଟେ ଦିନ ଆଡ଼୍ କରିଦେଇଛେ ମୁଇଁ। ଆଉ ଛୁଟି ହେଇଗଲା ଏଇଟା ଆମର ସୁନୁ ମୁନୁ ଘରେ ଛୁଟି ହେଇଗଲା, ଇହାଦେ ଯିବେ ରାତି। ରାତି ଯିବେ, ରାତି 11 ବଜୁଛେ ଇହାଦେ ଇହାଦେ ଯିବେ ଘରକେ। ତ ଏଇଟା ଦେଖୁନ୍, ସବୁ ସାମାନ ପ୍ୟାକ୍ କରିକିରି ଏଇଟା ଘରକେ ବାହାରିଲେନ। ଆଉ ଛୁଟି ତ ବେଲାନୁ ହେଇଯାଇଥିଲାନ ସାଙ୍ଗମାନେ, ବାକି ନିନି ଦେହଟା ଟିକେ ଠିକ୍ ନା ଥାଇ, ତ ଫେର୍ ଚେକଅପ୍ କରାନୁ ତାହାକେ। ତ ସବୁ ରିପୋର୍ଟ ପାତି ଆସବାର୍ କେ ଲେଟ୍ ହି ହେଇଗଲା, ତ ସବୁ ନର୍ମାଲ୍ ଅଛି କହେଲା ବେଲକେ ଏଇଟା ରାତି ହିଁ ବାହାରି ଗଲେ ଘରକେ। ଆଉ ଛୁଟି ହେଇଗଲାନ କହିଲେ ବେଲକେ ଗାଡ଼ି ବି ଆସି ଆସିଥିଲାନ କହ। ତ ଏଇଟା ରାତି ରାତ ଫେର୍ ଘରକେ ଗଲେ ତାପନେ।
ଓ ବାଟର ମାନେ ଫେକ ନା ବାଘ। ये हमारे नहीं।
ହଁ, ଟିଫିନ୍ ନା ଆମର ସବୁ ବି।
हाँ, खैना फिर ना भाग जल भी आई है, कोई दिक्कत नहीं, कोई दिक्कत नहीं। सामान माती तो बहुत।
ସେଟା ବନ୍ଦ କରା, ସେ ଉପରଟା ଦେଖ।
हाँ।
ହେଇଗଲା?
हाँ, खुला है गेट है।
ଗାଡ଼ି ବି ଯିବେ, ବାଇକ୍। ତ ଆଘ କିନି ହସ୍ପିଟାଲରେ 5 ଦିନ ରଖୁଥିଲେ, ଏଭେ ଏଇଟା 3 ଦିନ ଛୁଟି ଦେଇ ନଉଛନ୍। ମାନେ ଚଲାବୁଲା ଟିକେ କରି ସକଲ କି ତାପରେ ଛୁଟି ହିଁ ଦେଇ ଦଉଛନ୍। ଗ୍ଲୋରିର୍ ବେଲେ ବି ଆମର୍ 3 ଦିନ ଛୁଟି ହେଇଥିଲା, ଆଉ ସାନ ନିନିର୍ ବେଲେ ବି। ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ବହୁତ ଜଣଙ୍କର ଅପେକ୍ଷା ଥିଲା ତୁମର ବହେନ କି କାଣା ହେଲାନ, କାଣା ହେଲାନ ବୋଲି ବହୁତ ଜଣ ପଚରୁଥିଲେ। ତ ଆଜିର ସେ ଭିଡ଼ିଓଟା ଆସିଯାଇଛି, ଆଶା କରୁଛେଁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନଙ୍କୁ କହିବେ, ଆଉ ଲାଇକ୍ ଓ ସେୟାର କମେଣ୍ଟ କରବାର ବିଲକୁଲ ବି ନା ଭୁଲବେ। ରଖୁଛେଁ, ଜୁହାର।